Praise the Lord. Hallelujah. ଆଜି ରବିବାର, ବହୁତ ଭଲ କଥା। ଆମର ସଣ୍ଡେ ସ୍କୁଲ ପିଲାମାନେ କି ଗୀତ ଗାଉଥିଲ?
ଘରେ ନାଇଁ ବାଇବଲ, ଯୋଡ଼ା ଯୋଡ଼ା ମୋବାଇଲ।
କାହାକୁ କହୁଥିଲେ?
ଅଛି ତାକୁ ନଥିବା ଦରକାର।
ମୁଁ ପଚାରୁଥିଲି, ତୁମେ ଠିକ ହେଇଛ ତ? ମୁଁ କାଲି ଆସିଥିଲି ସଣ୍ଡେ ସ୍କୁଲରେ, ପଚାରୁଥିଲି, ତୁମେ ଠିକ ଅଛ ତ? ବୋଲା, ନାଇଁ, ଆମେ ଠିକ ଅଛୁ ବୋଲି କହୁଥିଲେ। ହଁ। ଠିକ ଅଛି। ନିଜର ବାଇବଲ ସମସ୍ତେ ଯୋଉମାନେ ଆଣିଛନ୍ତି, ନିଜ ବାଇବଲ ଟିକେ ଉଠେଇବା। କଞ୍ଜୁସି ଉଠାଉଛନ୍ତି। Okay, very good, very good, ବହୁତ ବଢିଆ କଥା। ମୋବାଇଲ ଟିକେ ଉଠେଇ ଦେଖବା, ବେଶୀ ଆଗା ଦୁଶବେ ନାଇଁ। ମୋବାଇଲ କମ ଥିବ, ବାଇବଲ ଅଧିକ ଥିବ। ବହୁତ ବଢିଆ କଥା। Praise God. ଅଳ୍ପ ସମୟ ଧରି ମୁଁ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ ଚାହେଁ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବା ପାଇଁ ଚାହେଁ। ଠିକ, ବହୁତ ବଢିଆ କଥା। ଗୋଟେ ଚେୟାର ଖାଲି ହେଲା, କିଏ ଗୋଟେ ବସନ୍ତୁ। ଆସିବେ କି? ହଁ, ନିରବତା ରକ୍ଷା କରି ଅଳ୍ପ ସମୟ ବସିବା ଆମେ। ଆମେ ସମସ୍ତେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଆମେ ଜାଣୁ ଆମେ ନାଇଁ, ମାତ୍ର ଆମେ ଅଶୁଚି ଆତ୍ମା, ମନ୍ଦ ଆତ୍ମାର କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଜାଣିପାରୁଛୁ। ଭୂତ ଅଛି ବୋଲି କିଏ କିଏ ବିଶ୍ୱାସ କରୁଛ? ଠିକ, ହାତ ପକେଇ ଦିଅ। କିଏ କିଏ ବିଶ୍ୱାସ କରୁନ? ସେଠି। ମୁଁ ଏଠି ପାଖାପାଖି 100 ଜଣ ଥିବୁ, 25ଟା ହାତ ଉଠିଥିଲା ଭୂତ ଅଛନ୍ତି ବୋଲି। ଆହୁରି ଭୂତ ନାହାନ୍ତି ବୋଲି କିଏ ବିଶ୍ୱାସ କର ବୋଲି କହିଲେ ଆହୁରି ହାତ ଉଠୁନାହିଁ ବୋଲି କହିଲେ। ଆକ୍ଚୁଆଲି ଆହୁରି କଣ ଅଲଗା ପ୍ରଶ୍ନ ଅଛି କି ଆହୁରି? ଓ ସରି, ଡୁମା ଅଛନ୍ତି କି ନାହିଁ? ସେଇଟା ଭାବୁଛି ବୁଝିପାରୁନାହାନ୍ତି ଓଡ଼ିଆ କଥା। ଭୂତ ଅଛନ୍ତି କାହିଁକି? ମତେ ଲାଗିଥିଲେ ବୋଲି କୁହ ନାହିଁ। ଭୂତ ବିଷୟରେ ବାଇବଲରେ ଲେଖା ହେଇଛି, ଆଉ ବାଇବଲରେ ଯୋଉଟା ଲେଖାଯାଉଛି ସେଟା ସବୁ ସତ୍ୟ। ଆହୁରି କିଏ ଆଇବେ ତାକି? ଆମେ ଅଶୁଚି ଆତ୍ମାର କାର୍ଯ୍ୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଶୁଣିବେ ଆପଣମାନେ, ଦୟାକରି ଧ୍ୟାନ ଦେଇ ଶୁଣିବେ। ଅଶୁଚି ଆତ୍ମା କେମିତି କାମ କରୁଛି, ଭୂତ ଆତ୍ମା କେମିତି କାମ କରୁଛି। କାରଣ ମେଡିକାଲ ସାଇନ୍ସ ବା ବିଜ୍ଞାନ ଏସବୁ ଗୁଡ଼ିକକୁ ବିଶ୍ୱାସ କରେ ନାହିଁ। ସେମାନେ ଅଲଗା ବିଷୟ ଗୁଡ଼ିକ ସେମାନେ ବିଶ୍ୱାସ କରନ୍ତି, ମାତ୍ର ବାଇବଲରେ ଭୂତ ବିଷୟ ଲେଖାଯାଏ। କେତେ ଜଣ ଭୂତ ଛଡେଇଛ ଏଠି ବସିଥିବା ଲୋକ? 1, 2, 3, 4, 5, 6, 7। କେତେ ସୁନ୍ଦର। ପୁରାତନ ନିୟମରେ କିଏ କିଏ ଭୂତ ଛଡେଇଥିଲେ? ଦାଉଦ।
ବୀଣା ବଜେଇଲେ ମନ୍ଦ ଆତ୍ମା ଚାଲି ଯାଉଥିଲା।
ପୁରାତନ ନିୟମରେ ଜଣେ ବ୍ୟକ୍ତି ମଧ୍ୟ ଭୂତ ଛଡେଇ ନାହାନ୍ତି। ଲେଖା ହେଇଛି, ଦେଖନ୍ତୁ, ଦାଉଦଙ୍କ ବିଷୟ ଯାହା ଲେଖା ହେଇଛି ପଢନ୍ତୁ। ପ୍ରଥମ ସାମୁଏଲ 16 ଅଧ୍ୟାୟକୁ ଆସିବେ। 15 ପଦରୁ ପଢିବା ଆମେ।
ଏ ଉତ୍ତାରେ ଶାଉଲଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ପରମେଶ୍ୱରଙ୍କ ଠାରୁ ଏକ ମନ୍ଦ ଆତ୍ମା ଆପଣଙ୍କୁ ବିରକ୍ତ କରୁଅଛି।
କରୁଅଛି।
ଏଣୁ ଜଣେ ନିପୁଣ ବୀଣାବାଦକ ଅନ୍ୱେଷଣ କରିବା ପାଇଁ ଆମ୍ଭମାନଙ୍କ ପ୍ରଭୁ ଆପଣା ସମ୍ମୁଖସ୍ଥ ଦାସମାନଙ୍କୁ ଆଜ୍ଞା କରନ୍ତୁ। ତହିଁରେ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଆପଣଙ୍କ ଉପରେ ଥିବା ବେଳେ ସେ ଲୋକ ଆପଣା ହାତରେ ବଜାଇଲେ।
ବଜାଇଲେ ଆପଣ ଭଲ ହେଇଯିବେ।
ତହୁଁ ଶାଉଲ ଆପଣା ଦାସମାନଙ୍କୁ କହିଲେ, ଆଚ୍ଛା, ଯେ ଭଲ ବଜାଇ ପାରେ ଏପରି ଏକ ଜଣ ମୋ ପାଇଁ ଦେଖି ତାହାକୁ ମୋ ନିକଟକୁ ଆଣ।
Praise the Lord. କେମିତି ମ୍ୟୁଜିସିଆନ ଦରକାର?
ମନ୍ଦ ଆତ୍ମା।
ଭଲ ବଜେଇବା ଲୋକକୁ ନାହିଁ।
ମନ୍ଦ ଆତ୍ମା।
କେମିତି ବଜାଉଥିଲେ ଡୁମା ଛାଡୁଥିବାର ଅଛି।
ମନ୍ଦ ଆତ୍ମା ବାହାରେ।
ଏମିତି ମ୍ୟୁଜିସିଆନ ଏ ଚର୍ଚ୍ଚରେ ଦରକାର, ସଭା ସମିତିରେ ଦରକାର। ଆଜି ବଜାଇଲେ କଣ ହଉଛି?
ମନ୍ଦ ଆତ୍ମା ପଳା ଆସୁଛି।
ଆସୁଛନ୍ତି। ଆପଣମାନଙ୍କୁ କହୁନୁ, ଶୁଣନ୍ତୁ। ଆଜିକାଲିର ମ୍ୟୁଜିସିଆନ ମାନେ ଡାକୁଛନ୍ତି, ଏମିତି ବଜାଉଛନ୍ତି, ଡାକୁଛନ୍ତି। କାରଣ ଚର୍ଚ୍ଚରେ ଏଇ ଦିନ ମାନଙ୍କରେ ଆନନ୍ଦ କରୁନାହାନ୍ତି, କଣ କରୁଛନ୍ତି? ମନୋରଞ୍ଜନ ଚାଲିଛି। ମନୋରଞ୍ଜନ। ଆନନ୍ଦ କଲେ ଭୂତ ଆଇବା ଦରକାର ନାହିଁ। ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିପାରିବା। ମାତ୍ର ଚର୍ଚ୍ଚରେ କଣ ଚାଲିଛି ଏବେ? ଏଣ୍ଟରଟେନମେଣ୍ଟ ଚାଲିଛି। ଚର୍ଚ୍ଚ ଗୋଟେ ପିକନିକ। ଚର୍ଚ୍ଚରେ ନାଚୁଛନ୍ତି, ଡେଉଁଛନ୍ତି, ଏଇ ପ୍ରକାର ଯାକ ଚାଲିଛି। ବାଇବଲରେ ଗୋଟେ ମଧ୍ୟ ଦେଖେଇ ପାରିବେ ନାହିଁ ଯେ ଚର୍ଚ୍ଚ ଭିତରେ କିଏ ନାଚିବାଟା। ମାତ୍ର ଆଜିକାଲି ସେମିତି ଚାଲିଛି। ଗୋଟେ ମିଟିଂରେ ଯଦି ବାକ୍ୟ ଶୁଣିବାର ଅଛି, ପଛେ ଫାଷ୍ଟରେ ଆମେ ଟିକେ ନାଚିବା। ଏବେ ଯଦି ଏଠି ଯଦି ଆମେ କୁହାଯିବ ଆମେ ନାଚିବା ବୋଲି କହିଲେ
କେତେ ଜଣ ଡ୍ୟାମେଜ ହେଇଯିବ।
ପୁରା ରେଡି ହେବେ ବୋଲି କହିଲେ। ଏମିତି ମ୍ୟୁଜିସିଆନ ଦରକାର, ଏମିତି ବାଦ୍ୟକାର ଦରକାର ଯେଉଁମାନେ ବଜେଇବେ, ଆଉ ଏମିତି ସିଙ୍ଗର ମାନେ ଦରକାର। ଗୋଟେ ଭଲ ମ୍ୟୁଜିସିଆନର ନାଁ ଆପଣ କୁହନ୍ତୁ ଖ୍ରୀଷ୍ଟିଆନ ସମାଜର। ବାଜା ବଜେଇବେ, ତା ପଛେ ହାତରେ ଗୋଟେ ବାଇବଲ ନଥିବ। କେତେ ଦୁଃଖର ବିଷୟ, ଏମିତି ମ୍ୟୁଜିସିଆନ ମାନଙ୍କୁ ଡାକୁଛନ୍ତି। ଆଜିକାଲି ସେ ପ୍ରକାର ଫ୍ୟାସନ ହେଇଗଲାଣି। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ମୁଁ ଆପଣ ଚର୍ଚ୍ଚରେ ମୁଁ କହେ, ଆମର ବାଇବଲ ଲଭର ଟ୍ୟୁଟର୍ସରେ ବାଇବଲ ପଢିବା ପାଇଁ ଆମ ଚର୍ଚ୍ଚରେ ଜଣେ ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯେ ବାହାର ଲୋକମାନେ ପଢିବେ। ଥେତେ ମେତେ ଥେତେ ପେତେ ହେଇ ପଢିବ କି? ହଁ, ଟିକେ ଶୁଣ, ଅନ୍ୟମାନେ ପଢିଲା ବେଳେ କେମିତି ପଢୁଛନ୍ତି ଶୁଣ। ବାଇବଲ ପଢ, ନାଇଁ ନାଇଁ ନାଇଁ, ତୁମେ ପଢିବା ଦରକାର ନାହିଁ, ସେ ଭଉଣୀ ପଢୁ, ସେ ଭାଇ ପଢୁ। ଆମେ ଏତେ ଅନପଢ ଗମାର ହେଇଗଲୁ କି ଆମେ ଯେ ଆମକୁ ଆମ ଚର୍ଚ୍ଚ ଜଣେ ମଧ୍ୟ ଶିକ୍ଷିତ ଲୋକ ନାହାନ୍ତି କି ଯେ ବାଇବଲ ପଢିପାରିବେ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଏହି ପ୍ରକାର ମନ୍ଦ ଆତ୍ମା ପୁରାତନ ନିୟମରେ କିଏ ଛଡେଇ ନାହାନ୍ତି। ଦାଉଦ ବୀଣା ବଜେଇବାରୁ ଗଲେ, ମାତ୍ର ମନ୍ଦ ଆତ୍ମା ଛଡେଇବା ପ୍ରଥମ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ଯିଏକି ମନ୍ଦ ଆତ୍ମା ଉପରେ ଅଧିକାର ପାଇଥିଲେ। ଅନେକ କଥା ଲେଖା ହେଇଛି, ଆପଣ ଯଦି ପଢିବେ 16 ଅଧ୍ୟାୟର 23 ପଦ ମୁଁ ପଢୁଛି, ଶୁଣନ୍ତୁ। ଏଣୁ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ଶାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। କିଛି କରନ୍ତି ନାହିଁ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଖାଲି କଣ ବଜାନ୍ତି? ବୀଣା ବଜାନ୍ତି, ବୀଣା ବଜାନ୍ତି। ଆଗରେ ଆମ ପାଖରେ କିଛି ନଥିଲା। ଆମ ପାଖରେ କିବୋର୍ଡ ଥିଲା କି? ଅକ୍ଟୋପେଡ ଥିଲା କି? ଆମ ପାଖରେ କିଛି ନଥିଲା, ଖଞ୍ଜଣି ଥିଲା। କେମିତି ଆରାଧନା କରୁଥିଲୁ ଆମେ? କି ପ୍ରକାର ଆତ୍ମାରେ ପୂର୍ଣ୍ଣ ହେଇ ଆରାଧନା କରୁଥିଲୁ? ଆଜିର ଆରାଧନା କଣ? ଆମେ କି ପ୍ରକାର ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ? ସେଇ ମାହୋଲ ଆଜିକାଲି ଆମେ ଦେଖିପାରୁନୁ। ଆମେ ଗୋଟେ ପରମ୍ପରା ହେଇଯାଇଛି। ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ପୂର୍ବରୁ କଣ କଲେ ଆପଣ ଜାଣିଛନ୍ତି କି? କ୍ରୁଶାର୍ପିତ ହେବା ପୂର୍ବରେ ଲେଖାଯାଏ ଯେ ସ୍ତବ ଗାନ କରିବା ପାଇଁ ଜିତ ପର୍ବତକୁ ଗଲେ। ପରମ୍ପରା ନଥିଲା ସେ। କି ସୁନ୍ଦର ଲେଖାଯାଏ, ଜଣେ ଲୋକ ମରିବ ତା ପୂର୍ବରୁ ସେ ସ୍ତବ ଗାଇବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ, ଧନ୍ୟବାଦ କରିବା ପାଇଁ ଯାଉଛନ୍ତି। ଆମକୁ ଏଇ ପ୍ରକାର ଲୋକ ଦରକାର ଯୋଉମାନେ କି ଜେଲକୁ ଚର୍ଚ୍ଚ କରିଦେବେ। ପାଉଲ ଶିଲାକୁ ଜେଲରେ ଭର୍ତ୍ତି କଲେ, ଏହି ପ୍ରକାର ଭାବେ ଆରାଧନା କରୁଛନ୍ତି। ଜେଲ ହଲି ଯାଉଛି, ଜେଲର ଲୋକମାନେ ବନ୍ଧନ ମୁକ୍ତ ହେଇଯାଉଛନ୍ତି। ସେଥିପାଇଁ ଏହି ପ୍ରକାର ୱର୍ସିପର ମାନଙ୍କୁ ଦରକାର, ଲୋକମାନେ ବନ୍ଧନ ମୁକ୍ତ ହେଲା ପରି। ପ୍ରିୟ ଭାଇ ଭଉଣୀମାନେ, ସେଇଟା ମୁଁ କହିବା ପାଇଁ ଚାହେଁ। ଆମେ ପବିତ୍ର ଆତ୍ମାରେ ଆମେ ଆରାଧନା କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏ ପ୍ରକାର ସମୟ ଆସୁଛି, ଲୋକମାନେ କେମିତି ସତ୍ୟରେ ଆଗରେ କେମିତି ଆତ୍ମା ଆରାଧନା କରୁଥିଲେ?
ଓ ଆତ୍ମା। ଶରୀରରେ।
ଶରୀରରେ ଆରାଧନା କରୁଥିଲେ। ନାଚବାଟା ଶରୀର ନାଚୁଛି, ବୁଝିପାରୁଛନ୍ତି? ଆତ୍ମାରେ ଆରାଧନା। ଏମିତି ଆରାଧକ ମାନଙ୍କୁ ଦରକାର ଯୋଉମାନେ କି ପବିତ୍ର ଆତ୍ମାରେ ପରମେଶ୍ୱରଙ୍କର ଆରାଧନା କରିବେ। ତାଳି ଦରକାର ନାହିଁ, ପାଟିରୁ ଶବ୍ଦ ବାହାରୁ ନଥିବ, ମାତ୍ର ଆତ୍ମାରେ ସେମାନେ ପୂର୍ଣ୍ଣ ହେଇ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବେ। ଏଇ ପ୍ରକାର ୱର୍ସିପ ଲିଡର ମାନଙ୍କୁ ମୁଁ ଦେଖିଲେ ମତେ ରିସା ଲାଗେ, ସତ୍ୟ କଥା ମୁଁ କହେ। ପାଟିରେ ଗୋଟେ ଅଭିଷେକର ଶବ୍ଦ ନଥିବ, ସେମାନେ ପରମ୍ପରା ଭାବରେ ଏଇ ଗୀତ ଗାଉଥିବେ, ସେ ଗୀତ ଗାଉଥିବେ, ସ୍ପିଡ ଗୀତ ଗାଉଥିବେ। ଲେଖାଯାଉଛି ଦାଉଦ ଗୋଟେ ପୁରାତନ ନିୟମର ମ୍ୟୁଜିସିଆନ, ସେ ଏଇ ପ୍ରକାର ପ୍ରଭୁଙ୍କ ଠାରେ ଥିଲେ ଯେ ସେ ଲେଖାଯାଉଛି, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି, ତହିଁରେ ସାଉଲ ଆଶ୍ୱାସ ପାଆନ୍ତି। କେତେ ସୁନ୍ଦର ଆମେ ଗାଉଥିଲେ। କେମିତି ଗୋଟେ ସାମୁଏଲ ଭାଇ କିଛି ଗୋଟେ କର, ସେ ବସି ପାରୁନାହାନ୍ତି ଠିକରେ।
ସେଇଠି ଜାଗା ଅଛି।
ହଁ, ନାଇଁ, ସେ ତାକୁ ଚେୟାର ଦରକାର, ସେ ଟିକେ ତଳେ ବସିବାଟା କଷ୍ଟ ତାଙ୍କୁ। ଶୁଣନ୍ତୁ, ତା ପଛେ ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ି ଯାଏ। ହଁ, ଠିକ ଅଛି, ଆଗରେ ବସି ପଡ଼ ଭାଇ, ବସି ପଡ଼, ବସି ପଡ଼।
ବସିବା ପାଇଁ ସେ ଫ୍ୟାନ୍ ସୁଇଚଟା ଦେବ।
ବସନ୍ତୁ ଭାଇ।
ଫ୍ୟାନ୍ ସୁଇଚ୍ ଲଗେଇ ଦିଅ ଭାଇ ଟିକେ।
ଚେୟାରରେ ବସିବା ପାଇଁ।
ଏଥର ଯାହାକୁ ଚେୟାର ଦରକାର ଆଗରେ ଟିକେ ପଳାଇବା କଥା, ଆଗରେ ଆସିଲେ ଏକା ଚେୟାର। ବସି ପଡ଼ ଭାଇ, ବସି ପଡ଼। ହଁ, ସମସ୍ତଙ୍କୁ ଅଭ୍ୟାସ ନଥିବ ତଳେ ବସିବାର।
ସେଟା ଟିକେ ସିଲେଇ କରିଦେଲେ ବସିକି କାମ ସେ କରେ।
ଠିକ ଠିକ, ପାଟି ବନ୍ଦ କରିବା। ଆସନ୍ତୁ ମୋ ସହିତ ଆପଣମାନେ ଫିଟେଇବେ ଗୋଟେ ବାକ୍ୟ, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 1 ପଦ। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ତାଙ୍କର ଶିଷ୍ୟମାନଙ୍କୁ ପଠଉଛନ୍ତି, ପଢ, 10 ଅଧ୍ୟାୟର 1 ପଦ ପଢ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ଦେଖନ୍ତୁ, ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ଯଦି ସେବା କାର୍ଯ୍ୟ ପାଇଁ ପଠଉଛନ୍ତି, ପ୍ରଥମେ କଣ କରୁଛନ୍ତି?
ଅଧିକାର।
ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର ଦଉଛନ୍ତି। ଅଣ୍ଡରଲାଇନ କରନ୍ତୁ, ସେଇଟା ଅଣ୍ଡରଲାଇନ କରନ୍ତୁ। ଏବେ ବୁଝନ୍ତୁ, ମୁଁ ମୋର ଲାଇଫରେ ମୁଁ ଅନେକ ଅଶୁଚି ଆତ୍ମା ଗୁଡ଼ିକ ଛଡେଇଛି। ଯୋଉ ସମୟରେ ଅଶୁଚି ଆତ୍ମା କାହାକୁ ବେଶୀ ଲାଗେ ଆପଣ ଜାଣିଛନ୍ତି କି?
ବ୍ୟାକସ୍ଲେଡ୍ ଖ୍ରୀଷ୍ଟିଆନ।
ଯୋଉ ଝିଅ ନୂଆରେ ବାହା ହେଇଥିବ ତାକୁ ଅଶୁଚି ଆତ୍ମା ବେଶୀ ଲାଗେ। ଆପଣ ଦେଖିବେ, ମୁଁ ମଧ୍ୟ ଯାଇଥିଲି ଛେଳିଗଡ଼ ସେବାରେ, 2 ମାସ ହେଇକିନା ବାହା ହେଇଛି ସେ ଝିଅ, ତାକୁ ପୁରା ଅଶୁଚି ଆତ୍ମା ଲାଗିଛି। ବୁଝନ୍ତୁ କାହିଁକି ଲାଗୁଛି ଆପଣ ଜାଣିଛନ୍ତି ନା? ଏ ଅଶୁଚି ଆତ୍ମା ମାନେ ଶାରୀରିକ ସୁଖ ଭୋଗ କରିବା ପାଇଁ ଏମାନେ ଖୋଜି ବୁଲନ୍ତି। ନୂଆରେ ବାହା ହେଇଥିବା ପୁଅ ଝିଅମାନଙ୍କୁ ଲାଗନ୍ତି, ଆଉ ସେମାନଙ୍କ ଦ୍ୱାରା ଶାରୀରିକ ସୁଖ ଭୋଗ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏମାନଙ୍କ ସେଇ ପ୍ରକାର ଅଭିଳାଷ ଅଛି। ସେଇ ନୋହଙ୍କର ସମୟରେ ମଧ୍ୟ ସେମାନେ ଏଇ ପ୍ରକାର କାମ କରୁଥିଲେ। ସେଥିପାଇଁ ଲେଖାଯାଉଛି, ଯୀଶୁଖ୍ରୀଷ୍ଟ ଯୋଉ ସମୟରେ ପ୍ରଥମରେ ପଠେଇବା ପୂର୍ବରୁ ତାକୁ ପ୍ରଥମରେ ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର ଦଉଥିଲେ। ମୁଁ ଆପଣମାନଙ୍କୁ କହିବି ଅଶୁଚି ଆତ୍ମା କଣ କରେ। ଆମେ ସମସ୍ତଙ୍କୁ ଯେତିକି ଜଣ ଲେଖାଯାଉଛି ଯେ ଆମେ ଯୋଉ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ପଢନ୍ତୁ, ନିଜ ବିଷୟରେ ପଢନ୍ତୁ। ଆପଣମାନେ ମାର୍କ 16 ଅଧ୍ୟାୟକୁ ଆସିବେ, 15 ପଦରୁ ପଢୁଛି, ଶୁଣନ୍ତୁ। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ ଓ କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। 17 ପଦ ଦେଖନ୍ତୁ।
ବିଶ୍ୱାସୀ ମାନଙ୍କର, କାହାର? ପାଳକ ମାନଙ୍କର ଲେଖା ହେଇଛି କି ନାହିଁ? ଯୋଉମାନେ ବାପ୍ତିସ୍ମ ଗ୍ରହଣ କରିଛନ୍ତି ଆଉ ବିଶ୍ୱାସ ହେଇଛନ୍ତି, ସେ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ବିଶ୍ୱାସୀର ପ୍ରଥମ ଚିହ୍ନ କଣ? ସେ ଭୂତ ଧରେଇ ହେବ ନାହିଁ, ଧରେଇ ହେବ ନାହିଁ। ଯୋଉମାନେ ଭୂତ ଧରେଇ ହେଉଛନ୍ତି ସେମାନେ ବିଶ୍ୱାସୀ ନାହାନ୍ତି। ଅଧିକାର ଆମମାନଙ୍କୁ ପରମେଶ୍ୱର ସେ ଅଧିକାର ଦେଇଛନ୍ତି। ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ, ସେମାନେ ମୋ ନାମରେ, ଯୀଶୁଙ୍କ ନାମରେ ସେମାନେ ଭୂତ ଛଡ଼େଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ଏ ପୃଥିବୀକୁ ଆସିଲେ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ କଲେ? ସେ କାନା ନଗରରେ ଜଳକୁ ଦ୍ରାକ୍ଷାରସ। ମାତ୍ର ଲେଖା ହେଇଥିବା ଆଶ୍ଚର୍ଯ୍ୟ କର୍ମ କଣ ଦେଖନ୍ତୁ, ଲେଖା ହେଇଥିବା ଯୋଉଟା କି ନୋଟ କରାହେଇଛି, ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯୋଉଟା କି ନୋଟ କରାହେଇଛି, ମାର୍କ ଲିଖିତ ସୁସମାଚାରକୁ ଆପଣ ଆସିବେ, 1 ଅଧ୍ୟାୟ ତାହାର 21 ପଦରୁ ଆମେ ପଢିଲେ ଜାଣିପାରିବା, ମାତ୍ର ଆମେ 23 ପଦରୁ ପଢିବା ଆମେ।
ସେହିକ୍ଷଣି ସେମାନଙ୍କ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା, ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏଠାରୁ ବାହାରି ଯା। ସେଥିରେ ସେହି ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା।
ବାହାରି କିଏ ଗଲା? ଅଶୁଚି ଆତ୍ମା ନା ସେ ବ୍ୟକ୍ତି? ଅଶୁଚି ଆତ୍ମା। ସେଥିପାଇଁ ଆମେ ଚର୍ଚ୍ଚକୁ ଲୋକକୁ ବାହାର କରିବାର ନାହିଁ, କଣ ବାହାର କରିବାର ଅଛି? ଅଶୁଚି ଆତ୍ମା। ଚର୍ଚ୍ଚରେ ଡିଷ୍ଟର୍ବ କରିବା ପାଇଁ ବିଭିନ୍ନ ଲୋକମାନେ ଉଠିବେ। ଆମେ ଜାଣିବାର ଅଛି ଏ ଲୋକର ଭୁଲ ନାହିଁ, ଏଇଟା କାହାର ଭୁଲ? ସେ ଭିତରେ ଥିବା ଅଶୁଚି ଆତ୍ମା। ଏ ଅଶୁଚି ଆତ୍ମା କୋଉଠି ଅଛି? ସମାଜ ଗୃହରେ, ଚର୍ଚ୍ଚ ଭିତରେ। ଚର୍ଚ୍ଚ ଭିତରେ ମଧ୍ୟ ଲୋକମାନେ ପରିତ୍ରାଣ ପାଇନଥିବେ ଆଉ ମନ୍ଦ ଆତ୍ମା ଦ୍ୱାରା ଚାଳିତ ହେଇକିନା ଆସୁଥିବେ ସେମାନେ। ଆମର କାମ ହେଲା ସେମାନଙ୍କ ଭିତରେ ଥିବା ଅଶୁଚି ଆତ୍ମାକୁ ବାହାର କରିବା। ଯୀଶୁଖ୍ରୀଷ୍ଟ କରିଥିବା ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯାହା ଲେଖା ହେଇଛି, ପ୍ରଥମ ସୁସମାଚାର କଣ ଲେଖା ହେଲା? ମାର୍କ ଲିଖିତ ସୁସମାଚାର। ସେଥିପାଇଁ ଲେଖାଯାଉଛି ପ୍ରଥମ ମିରାକଲ୍ସ ସେ କଣ କରୁଛନ୍ତି? ଅଶୁଚି ଆତ୍ମା ଉପରେ ଅଧିକାର ରଖିଛନ୍ତି। ଅଶୁଚି ଆତ୍ମାକୁ ସେ ଧମକ ଦେଇକିନା ସେ ବାହାର କରୁଛନ୍ତି। ବାଇବଲରେ ଏମିତି ଅନେକ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ, ଆପଣମାନେ ଦୟାକରି ଧ୍ୟାନ ଦେବେ ଏ କଥା ଗୁଡ଼ିକ। 3 ଅଧ୍ୟାୟକୁ ଆସିବେ, 13 ପଦରୁ ପଢିବେ।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ।
ହଁ, ପ୍ରଥମେ କଣ ପାଇବେ? ଭୂତ ଛଡେଇବାକୁ ଅଧିକାର ସେମାନେ ପାଇବେ। ଏତେ ସୁନ୍ଦର ଭାବରେ, ଏତେ କ୍ଲିୟର ଭାବେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ବିଶ୍ୱାସୀ ମାନେ ଆଉ ଯୋଉମାନେ ପ୍ରଭୁଙ୍କର ସେବା କରୁଛନ୍ତି ତାଙ୍କୁ ବିନା ଅଧିକାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ପଠାଉନାହାନ୍ତି। ସେ ଜାଣିଛନ୍ତି ସମଗ୍ର ମାନବ ଜାତି ବା ଜଗତ ମନ୍ଦ ଆତ୍ମାର ଅଧୀନରେ ଅଛି। ଯଦି ଆମକୁ ଅଶୁଚି ଆତ୍ମା ଉପରେ ଅଧିକାର ଦେଇନଥାନ୍ତେ, ତାହେଲେ ଆମକୁ ଗାଁ ଗହଳି ସେବା କାର୍ଯ୍ୟ କରିବା ପାଇଁ ଯାଇପାରିନଥାନ୍ତେ। ଆମକୁ କଣ କରିଥାନ୍ତେ? ପାଙ୍ଗିକିନା ମରେଇ ଦେଇଥାନ୍ତେ। ମାତ୍ର ଆମକୁ ଅଧିକାର ଦେଇଛନ୍ତି ସେ ଅଶୁଚି ଆତ୍ମା ଉପରେ। ସେଥିପାଇଁ ଆମ ଉପରେ କୌଣସି ପ୍ରକାର ଗଣକତା ଗୁଡ଼ିକ କାମ କରୁନାହିଁ, ଗୁଣିଆ କାମ କରୁନାହିଁ। ଆମର ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ ଧୀରେ ଧୀରେ ଏଇ କଥା ବୁଝୁଛନ୍ତି। ସେମାନେ ଯାହା ହେଲେ ଆଉ ଗୁଣିଆ ପାଖକୁ ଏବେ ଯାଉନାହାନ୍ତି, ଅଶୁଚି ଆତ୍ମା ପାଖକୁ ଯାଉନାହାନ୍ତି, ମନ୍ଦ ଆତ୍ମା ପାଖକୁ ଯାଉନାହାନ୍ତି। ସେମାନେ ଜାଣିଲେଣି ମୁଁ ଛଡେଇବା ଲୋକ, ମୁଁ ଲୋକମାନଙ୍କୁ ଉଦ୍ଧାର କରିବା ଲୋକ, ମୁଁ ଆଉ କାହିଁକି ଗୁଣିଆ ପାଖକୁ ଯିବି? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଅଶୁଚି ଆତ୍ମାର କାର୍ଯ୍ୟ ବିଷୟରେ, ଅଶୁଚି ଆତ୍ମା କଣ କରେ ସେ ବିଷୟରେ କେତେଟା କଥା ଆପଣମାନଙ୍କୁ ମୁଁ କହିବି, ଯାହାଦ୍ୱାରା କି ଆମେ ବୁଝିପାରିବା। ଆମେ ପ୍ରଥମ ବିଷୟ ମୋ ସହିତ ଆପଣମାନେ କାଢିବେ ମାଥ୍ୟୁ ଲିଖିତ ସୁସମାଚାର 18 ଅଧ୍ୟାୟ 34 ପଦରୁ।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
କଣ କଲେ? କାହା ହସ୍ତରେ? ଏଇ ଜାଗାରେ ଅତି କ୍ଲିୟର ଭାବେ ଲେଖା ଅଛି, କାହାକୁ ଯନ୍ତ୍ରଣା ଦେବା ହସ୍ତରେ ସମର୍ପଣ କରୁଛନ୍ତି? ଯିଏ କି କ୍ଷମା କରିନାହିଁ। ଜଣେ 50 ଟଙ୍କା ଋଣ ନେଇଥିଲା, ତାକୁ କ୍ଷମା କଲା, ଆର କୋଟି ଟଙ୍କା ଋଣ କ୍ଷମା ହେଇଗଲା, ମାତ୍ର 50 ଟଙ୍କା ଋଣ ନେଇଥିବା ଲୋକକୁ ଇଏ କ୍ଷମା କରୁନାହିଁ। ସେଥିପାଇଁ ପ୍ରଭୁ ରାଗିଗଲେ। ରାଗି ଯାଇ କଣ କରୁଛନ୍ତି? ଯନ୍ତ୍ରଣା ଦେବା ଲୋକର ହସ୍ତରେ ସମର୍ପଣ କରୁଛନ୍ତି। ଏ ଯନ୍ତ୍ରଣା ଦେବା ଲୋକ କିଏ? ମନ୍ଦ ଆତ୍ମା। ଆପଣଙ୍କୁ ବିନା କାରଣରେ କେବେ ମୁଣ୍ଡ ବଥା ହେଇଛି କି? ହେଇଛି। ବିନା କାରଣରେ ଗୋଡ଼ ଯାକ ବଥଉଥିବ, ହାତ ଗୋଡ଼ ଯାକ ବଥଉଥିବ, ପୁରା ଭିତରେ ପିନ୍ ଫୁଡ଼ି ହେଲା ପରି ଲାଗୁଥିବ। କଣ ପାଇଁ ସେମିତି ହଉଛି କେବେ ଭାବିଛନ୍ତି କି? ବୁଝନ୍ତୁ, କ୍ଷମା ନ ଦେଇକିନା ଯେଉଁମାନେ ରହନ୍ତି, ଅଶୁଚି ଆତ୍ମା ସେମାନଙ୍କ ଉପରେ ଅଧିକାର କରନ୍ତି। ସେ କ୍ଷମା ଦେଲା ନାହିଁ, ତାକୁ ସାଙ୍ଗେ ସାଙ୍ଗେ ପରମେଶ୍ୱର ଯୋଉ କ୍ଷମା ଦେଇଥିଲେ ସେଇ ଋଣ ଯାକ ଉପରେ ଲଦୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି ଆକୁ କଣ କର, ଯନ୍ତ୍ରଣା ଦେବା ଲୋକର ହସ୍ତରେ ସମର୍ପଣ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅଛନ୍ତି, କ୍ଷମା ଦେଇନାହାନ୍ତି, ତାଙ୍କ ରୋଗ ଡକ୍ଟର ମଧ୍ୟ ବୁଝିପାରୁନାହାନ୍ତି। ଔଷଧ ଖାଇଲେ ନାହିଁ, କୋଉ ଡାୟଗ୍ନୋସିସ୍ କଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ମୁଁ କାହିଁକି ଏସବୁ କଥା କହୁଛି? ଆପଣମାନଙ୍କୁ ଡରେଇବା ପାଇଁ ନାହିଁ। ଆପଣ ଶୀଘ୍ର ଶୀଘ୍ର କ୍ଷମା ଦେଇ ଦିଅନ୍ତୁ। ବେଶୀ ମୁଣ୍ଡ ବଥା ହେଲେ ଟିକେ ଭାବନ୍ତୁ, ମୋର ଆତାକୁ କ୍ଷମା ଦେଇନାହିଁ ବୋଧେ, ମୋର ମାମୁକୁ କ୍ଷମା ଦେଇନାହିଁ ବୋଧେ, ଟିକେ ଚିନ୍ତା କରନ୍ତୁ। ସେମିତି ଦୁଷ୍ଟ ଆତ୍ମା କାମ କରେ। ପରମେଶ୍ୱର ନିଜେ କହୁଛୁ ସମର୍ପଣ କରିଦଉଛନ୍ତି। ଯନ୍ତ୍ରଣା, ଅନେକ ଲୋକ ଯନ୍ତ୍ରଣାରେ ଅଛନ୍ତି, ସେମାନେ ସେମାନଙ୍କ ରୋଗରୁ ସେମାନେ ଠିକ ହେଇପାରୁନାହାନ୍ତି। ଅସୁବିଧା କଣ? କ୍ଷମା ନ ଦେବାଟା କେତେ ବଡ ବିଷୟ। ସେଥିପାଇଁ ଏଇ ବାକ୍ୟ ମୁଁ ଜାଣିଛି, ଯାହାର ସହିତ କଣ ଟିକେ ମନ ମାଳିନ୍ୟ ହେଲା ବୋଲି କହିଲେ ମୁଁ ସାଙ୍ଗେ ସାଙ୍ଗେ କ୍ଷମା ମାଗିଦିଏ। କ୍ଷମା ମାଗବା ଲୋକ ବଡ କଥା ଲୋକ ନା ଦେବା ଲୋକ ନାଇଁ କି? ମାତ୍ର ମୁଇଁ ହେବି ନାହିଁ ବୋଲୁଛ। ଶୀଘ୍ର ଶୀଘ୍ର କ୍ଷମା ଦିଆ ନିଆ ହେବାର ଅଛି, ନହେଲେ ଆମେ କଣ କରୁଛୁ? Welcome ଅଶୁଚି ଆତ୍ମା, ଆସ ମତେ ଯନ୍ତ୍ରଣା ଦିଅ। କ୍ଷମା ଦେଲେ କଣ? ଗେଟ୍ ଆଉଟ୍, କବାଟ ବନ୍ଦ। ଆମେ ସାଙ୍ଗେ ସାଙ୍ଗେ ଏତିକି ମନେ ରଖନ୍ତୁ, ଆପଣ ପରିତ୍ରାଣ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ଯଦି କାହାକୁ କ୍ଷମା ନ ଦେଇ ରହୁଛନ୍ତି ତାହେଲେ ଯନ୍ତ୍ରଣାକୁ ଡାକୁଛୁ, ଆସେ ମତେ ଫୁଡ଼େ, ଆସେ ମତେ କଷ୍ଟ ଦେ। ଶୀଘ୍ର ଶୀଘ୍ର ଆମେ ପରସ୍ପରକୁ କ୍ଷମା ଦେବାର ଅଛି। କ୍ଷମା ନ ଦେଲେ କଣ, କେମିତି କ୍ଷମା ଦେବାର ଅଛି ବୋଲି ଲେଖାଯାଉଛି 35 ପଦରେ।
ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର।
କେମିତି କରି? ଉପରି ମନକୁ ବୋଲି ଲେଖା ହେଇଛି। ହଁ, ଏଇ କ୍ଷମା ସେମିତି ଉପରି ମନକୁ ସିନା କହିଛି, କବାଟ ତ ଖୋଲା କରିଛି ନା। ବୋଲେ କ୍ଷମା ଦେବାଟା ଏତେ ଟଫ୍ ବିଷୟଟା। କ୍ଷମା ନ ଦେଲେ ଏଇ ଅଶୁଚି ଆତ୍ମା ପଳେଇ ଆସେ। ପଡ଼ିଶା ଘର ଲୋକ ସହିତ ଗଣ୍ଡଗୋଳ ଲାଗି କେତେ ଦିନ ଆମେ କ୍ଷମା ନ ଦେଇ ଆମେ ରହୁଛୁ। କେମିତି ଅଶୁଚି ଆତ୍ମା ଆମକୁ ଟର୍ଚର କରୁଥିବ ଆମେ ବୁଝିପାରୁନଥିବ। ସେଥିପାଇଁ ବହୁତ ବହୁତ ଜାଗ୍ରତ। କେମିତି କ୍ଷମା ଦେବ? ଅନ୍ତର ସହ, ହୃଦୟର ସହିତ କ୍ଷମା ଦେବ। କେତେ ଟଙ୍କା ଖର୍ଚ୍ଚ ହବ? କିଛି ଖର୍ଚ୍ଚ ହବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏତେ କ୍ଲିୟର ଭାବେ ଲେଖା ହେଇଛି, କାହାର ଜଣେ ସହିତ ମଧ୍ୟ ବା ଯାହାକୁ ମଧ୍ୟ କ୍ଷମା ନ ଦେଇକିନା ରୁହନ୍ତୁ ନାହିଁ। ଯଦି ଏବେ ମନେ ପଡୁଛି ଅମକ ଲୋକକୁ କ୍ଷମା ଦେଇନାହିଁ, ତା ପଛେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରନ୍ତୁ। ଯଦି ପ୍ରାର୍ଥନା ପରେ ଫୋନ ମଧ୍ୟ କରି କ୍ଷମା ମାଗି ଦିଅନ୍ତୁ, ନହେଲେ ପରମେଶ୍ୱର ନିଜେ ସେ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କରିବେ। କ୍ଷମା ନ କର,
ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ।
ବୁଝନ୍ତୁ, କିଏ କରିବେ? କାହା ପାଖକୁ ଯାଇ କମ୍ପ୍ଲେନ କରିବ? ବାପା ସେମିତି କରୁଛନ୍ତି ବୋଲେ ଆଉ କିଏ ଅଛନ୍ତି ତାଙ୍କର ବଡ଼? ଅଶୁଚି ଆତ୍ମା କେତେବେଳେ କାମ କରେ? ଯୋଉ ସମୟରେ ଆମେ କ୍ଷମା ନ ଦେଉ।
କ୍ଷମା ଆମେ ଶୀଘ୍ର ଦେବାର ଅଛି। ଆସନ୍ତୁ ଲୂକ ତାହାର 13 ଅଧ୍ୟାୟ 10 ପଦରୁ 13 ପଦ ପଢିବା।
ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରି ପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, "ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।" ଆଉ ସେ ତାହା ଉପରେ ହାତ ଥୋଇଲେ। ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। କିନ୍ତୁ
ସେତିକି ଏକା। ଅଶୁଚି ଆତ୍ମା କଣ କରେ? ଦୁର୍ବଳ। ଶୁଣନ୍ତୁ, ଧ୍ୟାନ ଦେଇକା ଶୁଣନ୍ତୁ। ଏଇଟା ବୋଲେ କିଛି ଗୋଟେ କାହାଣୀ ମୁଁ କହୁନାହିଁ ଆପଣଙ୍କୁ। ବାଇବଲରେ ଯୋଉ ଅଶୁଚି ଆତ୍ମା, ମନ୍ଦ ଆତ୍ମା ଲେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି କି ନାଇଁ? କି ଗୋଟେ ଛୋଟିଆ ଭାଇରସ ଆସି ପୃଥିବୀକୁ ହଲାଇ ଦେଲା, କିଛି ଆମେ କରିପାରିଲୁ ନାହିଁ। ଏ ଅଶୁଚି ଆତ୍ମା କଣ କରେ? ବିଶ୍ୱାସୀ ମାନଙ୍କୁ ଦୁର୍ବଳ କରିଦିଏ। ଦୁର୍ବଳକାରୀ ଆତ୍ମା। ଏଇ ପ୍ରକାର ଆତ୍ମା ଯଦି କାହାକୁ ଲାଗିଲା, ସେ କେବେ ମଧ୍ୟ ବଳବାନ ହେଇପାରିବ ନାହିଁ। ସେ କଣ ଲେଖା ଯାଉଛି? କଣ ହେଇଯାଇଛି? ସେ କୁବୁଜା ହେଇଯାଇଛି। କୁବୁଜା ମାନେ କଣ? ଲୁହି ଯାଇଛି ପୁରା। ଲୁଇଲେ କଣ ଦୁଶିବ? ଖାଲି ଏଇଟା ଆଗା, ଏଇଟା ଆଗା, ସବୁ କିଛି ଉପରକୁ ଦୁଶିବ କି? ଏମିତି ବିଶ୍ୱାସୀ ମାନଙ୍କୁ ସେ ଲୁହେଇଛି, କୁବୁଜା କରିଛି। ସ୍ୱର୍ଗର କଥା କହିଲେ ସେମାନେ ବୁଝିବେ ନାହିଁ, ପ୍ରଭୁଙ୍କର କଥା କହିଲେ ଶୁଣିବେ ନାହିଁ, ବାଇବଲର କଥା କହିଲେ ଶୁଣିବେ। ଏମିତି ଦୁର୍ବଳ ହେଇଯାଇଛନ୍ତି ସେମାନେ। ଦୁର୍ବଳ କରିଦିଏ ପ୍ରିୟ ଭାଇ ଭଉଣୀ। କେତେ ବର୍ଷ ଧରି? 18 ବର୍ଷ ଧରି ତାଙ୍କୁ ବଙ୍କା କରିକି ରଖିଥିଲେ। ମତେ ତ ପାଖାପାଖି 20 ବର୍ଷ ବଙ୍କା କରି ରଖିଥିଲେ। ମୁଁ ଯୀଶୁଙ୍କ ବିଷୟରେ କିଛି ଜାଣି ଏକା ନଥିଲି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲି। କୌଣସି ବିଷୟ ଯୀଶୁଙ୍କ ବିଷୟରେ ମତେ ଜଣା ନଥିଲା। ମୁଁ ପୁରାପୁରି ଜଗତ ଆଡ଼େ ବଙ୍କା ହେଇନଥିଲି। ଧନ୍ୟ ସେ ପ୍ରଭୁ, ମୋ ବଙ୍କା ଲୋକକୁ ସିଧା କରିଦେଲେ। ସିଧା କରେ, ସେ ସିଧା କରନ୍ତି। ଟଙ୍କା ପ୍ରତି ବଙ୍କା, ସେକ୍ସ ପ୍ରତି ବଙ୍କା, ଶାରୀରିକ ଅଭିଳାଷ ପ୍ରତି ବଙ୍କା, ମୋବାଇଲ ପ୍ରତି ବଙ୍କା, ଏଇ ସବୁ ପ୍ରତି ସେ ଦୁର୍ବଳ ଆତ୍ମା ଆମକୁ ବଙ୍କା କରିଦିଏ ଯେ ଆମେ ପ୍ରଭୁ ପ୍ରତି ଆମେ ସବଳ ହେଇପାରିବୁ ନାହିଁ, ହେଇପାରିବୁ ନାହିଁ। ଏଠି ବସିଥିବା ଲୋକ ପ୍ରଭୁ ଆମକୁ ସବଳ କରିଛନ୍ତି। ନହେଲେ ଆମର ଫେଭରେଟ ଗେମ୍ କଣ ଥିଲା? ଜୁଆ। ନାଇଁ, ନାଇଁ, ନାଇଁ କି? ଆମର ଫେଭରେଟ ଡ୍ରିଙ୍କ କଣ ଥିଲା? ଦେଖ, ଆମେ ପୁରା ବଙ୍କା। ଆମର ଟିଭିର ଫେଭରେଟ କାର୍ଯ୍ୟକ୍ରମ କଣ ଥିଲା? ପ୍ରାର୍ଥନା ଗଲେ ଗଲା ସିନା, ସେଟା ହେବାର ଅଛି। ଆମେ ସବୁ ପ୍ରତି ବଙ୍କା ଥିଲୁ। ଧନ୍ୟ ସେ ପ୍ରଭୁ, ସେ ସିଧା କରିଛନ୍ତି, ସିଧା କରିଛନ୍ତି। ଦୁର୍ବଳ ଆତ୍ମା ଲୋକମାନଙ୍କୁ ଦୁର୍ବଳ କରିଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କାମ କେହି କରିପାରିବେ ନାହିଁ। ଆଜ୍ଞା, ମୁଁ ବଙ୍କା ହେଇଛି ଆଜ୍ଞା, ଗୋଟେ ଇଞ୍ଜେକ୍ସନ ଦିଅ। ନାଇଁ ନାଇଁ, ଦୁନିଆରେ କେହି କରିପାରିବେ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଏଇଟା ଯୀଶୁ ଆଗା କରିପାରିବେ। ଯଦି ଆଜି ଆମକୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନି, ସହଭାଗିତା ଇଚ୍ଛା ଲାଗୁନାହିଁ, ଉପବାସ ଇଚ୍ଛା ଲାଗୁନାହିଁ, ଆମେ କଣ ହେଇଯାଇଛୁ? ଆମେ ଦୁର୍ବଳ ହେଇଯାଇଛୁ। ମୋର ମିଶା ମୁଁ ମଧ୍ୟ ଅନେକ ସମୟ ଏଇଟା ଧରୁ ଧରୁ, କାହା କାହାକୁ ବାଇବଲ ଧରୁ ଧରୁ ନିଦ ଲାଗୁଛି କହିଦେବ। ବଢିଆ। ଡକ୍ଟର ମାନଙ୍କୁ କହିବାର ଅଛି, ସେମାନେ ନିଦ ମେଡିସିନ ନ ଦେଇ ବାଇବଲ ଦେଇଦେବେ। ଯୋଉ ସମୟରେ ତମକୁ ନିଦ ଆସୁନାହିଁ, ଧର ପଢ। ପ୍ରଭୁଙ୍କ ଦାସ ଏମ୍ ସାମୁଏଲ କହିବେ, ସେ ତାଙ୍କ ପ୍ରଚାରରେ କହିବେ ଜାଗ୍ରତ। ମୁଁ ଏବେ ଦେଖିପାରୁଛି ସେମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ ଯୋଉ ସମୟରେ ମିଟିଂରେ ବସିଥିବେ, ସେଇ ସମୟରେ ଶୟତାନ ତାର ପାଟିରୁ ନେଇକି ଏସି ପରି ପବନ ଛାଡ଼ିବ। ସେ କେମିତି ଲାଗିବ? ପୁରା ନିଦ। ଚର୍ଚ୍ଚରେ ବସି ବସି କେତେ ଢୁକୁରାଉଥିବେ କି ନାହିଁ? ପଡ଼ିଶା ଘର ଲୋକ ଆମର ଶୋଇପାରୁନଥିବେ ଆମର ବାଜା ପାଇଁ, ମାତ୍ର ଚର୍ଚ୍ଚରେ ଥିବା ଲୋକ କି ମଜାରେ ଶୋଉଥିବେ, ବୁଝିପାରୁଛ? ପଡ଼ିଶା ଘର ଲୋକ ନିଦ ନାହିଁ, କେତେବେଳେ ବନ୍ଦ ହେବ, କେତେବେଳେ ବନ୍ଦ ହେବ, ମୋର ନିଦ ଆସୁନାହିଁ ବୋଲା। ଭିତରେ ଥିବା ଲୋକ ଓ ଆରାମ ସେ ଶୋଉଥିବେ।
ଆରେ ହସୁଛନ୍ତି ବିଚାର। ପ୍ରିୟ ଭାଇ ଭଉଣୀ, ମୁଁ ଜାଣିଛି ଏ ପ୍ରାର୍ଥନା କରିବା। ଆପଣ ଦେଖନ୍ତୁ, ଫିଲ୍ମ କେତେ ସମୟ? 2 ଘଣ୍ଟା ନା 2 ଘଣ୍ଟା ଅଧେ କର, 3 ଘଣ୍ଟା କର, ମାତ୍ର ସେତିକି ବେଳେ କିଛି ଡିଷ୍ଟର୍ବାନ୍ସ ନାହିଁ, ହାତ ଗୋଡ଼ ବଥେଇବ ନାହିଁ, କିଛି ଲାଗିବ ନାହିଁ। ଏବେ ଟିକେ ମନେକର ପ୍ରାର୍ଥନା କରିବି ବୋଲି ଆଖି ବନ୍ଦ କରିବି ବୋଲି ମତେ ମନେ ପଡ଼ିବ, ତାକୁ ମୋବାଇଲ ଫୋନ କରିବା ଭୁଲି ଯାଇଛୁ ତୁଇ, ମନେ ପଡ଼ିବ କି ନାହିଁ? ହଁ, ଏହେ ପାଣି ଟିକେ ପିଇଥିଲେ ହେଇଥାନ୍ତା, ବାଥରୁମ ଟିକେ ଯାଇଥିଲେ ହେଇଥାନ୍ତା। ଏଇ ସବୁ ଯାକ ସେ କଣ କରିବ, ସାଙ୍ଗେ ସାଙ୍ଗେ ଆମକୁ ମନେ ପକେଇବ। ସେଥିପାଇଁ ଆମେ 5 ମିନିଟ ମଧ୍ୟ ଆମେ ଧ୍ୟାନର ସହିତ ଆମେ ପ୍ରାର୍ଥନା ଆମେ କରିପାରୁ। ସେଥିପାଇଁ ଯୋଉ ସମୟରେ ପ୍ରାର୍ଥନା କରିବ, ତୁମର ମୋବାଇଲକୁ ଟିକେ ବନ୍ଦ କରିବାର ଅଛି। ଆହୁରି ସେ ସବୁ ଅଶୁଚି ଆତ୍ମାର କାର୍ଯ୍ୟ ଗୁଡ଼ିକ ଘୋଡ଼ିକିନା ଟିକେ ପ୍ରାର୍ଥନା କର, ମନ ଧ୍ୟାନ ଦେଇକିନା ପ୍ରାର୍ଥନା କରିପାରିବ। ମୁଁ ଏଇଟା ମୋ ଜୀବନରେ ମୁଁ ଅନୁଭବ କରିଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ସେ ପାଖରେ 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 ସବୁ ଯାକ ଜଗିକିନା ଥିବେ ଆମକୁ ଡିଷ୍ଟର୍ବ କରିବା ପାଇଁ, ଡିଷ୍ଟର୍ବ କରିବା ପାଇଁ। ଯୋଉ ସମୟରେ ଦାନିଏଲ ପ୍ରାର୍ଥନା କଲେ, ଉତ୍ତର ସାଙ୍ଗେ ସାଙ୍ଗେ ଆସିଲା, ମାତ୍ର ସେ ମଧ୍ୟ ଆକାଶରେ ଅଟକେଇକିନା ରଖିଥିଲେ। 21 ଦିନ ପରେ ଉତ୍ତର ଆସୁଛି। ବୁଝନ୍ତୁ, ସେଇ ପ୍ରକାର ଡିଷ୍ଟର୍ବାନ୍ସ ଗୁଡ଼ିକ। ସେଥିପାଇଁ ଏ ଅଶୁଚି ଆତ୍ମା ଆମକୁ କଣ କରେ? ଦୁର୍ବଳ କରେ। ଯଦି ଆପଣଙ୍କୁ ପରିତ୍ରାଣ ପାଇଛନ୍ତି, ପ୍ରାର୍ଥନାକୁ, ବାଇବଲ ଧ୍ୟାନକୁ, ଉପବାସ କରିବା ପାଇଁ ସହଭାଗିତା ଇଚ୍ଛା ଲାଗୁନାହିଁ, ତାହେଲେ ଆପଣ ପ୍ରାର୍ଥନାକୁ ଜବରଦସ୍ତି ଆପଣ କରନ୍ତୁ। ସେ ଦୁର୍ବଳ ଆତ୍ମାରୁ ଆପଣ ବାହାରି ଆସନ୍ତୁ। ସେଇଟା ଯୀଶୁଖ୍ରୀଷ୍ଟ ହିଁ ଆମକୁ ବାହାର କରିପାରିବେ। ଆଉ ଗୋଟେ ଅଶୁଚି ଆତ୍ମା ବିଷୟରେ ଆପଣମାନଙ୍କୁ କହିବି। ବାଇବଲରେ ଏସବୁ ବିଷୟ ଲେଖା ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ମାର୍କ ଲିଖିତ ସୁସମାଚାରକୁ ଯିବା, 5 ଅଧ୍ୟାୟ 3 ପଦ।
ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ।
ପଢ।
କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା।
ନଥିଲା। ଆମେ ଆଗରେ କୋଉଠି ବାସ କରୁଥିଲୁ?
ସମାଧି।
ବୁଝନ୍ତୁ, ଚର୍ଚ୍ଚ ହଉଛି ବଞ୍ଚିବା ଲୋକମାନଙ୍କର ଜାଗା, ଜଗତ ହଉଛି ମରିବା ଲୋକମାନଙ୍କର ଜାଗା।
ମରିବା।
ଆମକୁ କୋଉଟା ପସନ୍ଦ ଥିଲା?
ଜଗତ।
ଜଗତ ଆମକୁ ପସନ୍ଦ ଥିଲା। ମରିବା ଲୋକମାନଙ୍କ ସହିତ ଆମେ ବାସ କରିବା ପାଇଁ ବହୁତ ଇଚ୍ଛା ଲାଗୁଥିଲା। ଅଶୁଚି ଆତ୍ମା ଆମକୁ କଣ କରେ? ଆମର ସ୍ୱାଧୀନତାକୁ ସେ କଣ କରେ? ହରଣ କରିନିଏ। ଏ ଲୋକକୁ ସମାଧି ସ୍ଥାନରେ ରହିବାକୁ ଇଚ୍ଛା କି?
ନାଇଁ।
କାହାକୁ ରହିବାକୁ ଇଚ୍ଛା? ଆମେ ଯାଇଥିଲୁ ଏ ମଝିରେ କବର ଦେବା ପାଇଁ, କବର ଦେଲୁ, ଆହୁରି ପଳେଇ ଆସିଲୁ। ନାଇଁ, ଏଠି ରହିବୁ ବୋଲି କହିଲୁ କି ଆମେ? ନାଇଁ, କବର ଦେଲୁ, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ମାତ୍ର ଯୋଉ ସମୟରେ ଗୋଟେ ଅଶୁଚି ଆତ୍ମା ଆମ ଜୀବନରେ ଆସିବ, ଗୋଟେ ଲୋକର ଜୀବନରେ ଆସିବ, ତାକୁ ପ୍ରାର୍ଥନା, ସହଭାଗିତା, ବଞ୍ଚିବା ଲୋକମାନଙ୍କ ଠାରେ ଯିବା ପାଇଁ ତାକୁ ବିଲକୁଲ ଇଚ୍ଛା, ତାର ସ୍ୱାଧୀନତାକୁ ସେ କଣ କରିବ? ହରଣ କରିବ। ସେଥିପାଇଁ ମୁଁ ଏକ ବାକ୍ୟ ଜାଣିବାରୁ କାହାର ସ୍ୱାଧୀନତାକୁ ମୁଁ ହାତ ଦେଉନାହିଁ। ସ୍ୱାଧୀନତାକୁ ହାତ କିଏ ଦବ?
ମନ୍ଦ।
ମନ୍ଦ ଆତ୍ମା। ମନ୍ଦ ଆତ୍ମା କଣ କରିବ? ଜବରଦସ୍ତି କରିବ, ଜବରଦସ୍ତି କରିବ, ବାଧ୍ୟ କରିବ। ଏତେ ଦିନ ଆମେ ସେବା କରୁଛୁ, କାହାକୁ ଦାନ ଦେବା ପାଇଁ ଆମେ ବାଧ୍ୟ କରୁନୁ, କାହାକୁ କୌଣସି କାମ ଆସନ୍ତୁ ଆମେ ଠିଆ ହବା ବୋଲି ଆମେ କହୁଛୁ, ଆମେ ଜବରଦସ୍ତି ଯାଇ କାନ ଧରି ଉଠଉଛୁ କି? ନା, କାହାକୁ ତାଳି ମାରିବାକୁ ବାଧ୍ୟ ନାହିଁ। ଆମେ କହୁଛୁ ତାଳି ମାରିବା, ମାତ୍ର କାହାକୁ ବାଧ୍ୟ ନୁହେଁ। ବାଧ୍ୟତା କୋଉଠି ଆସେ? ଯୋଉଠି ମନ୍ଦ ଆତ୍ମା ଥାଏ, ମନ୍ଦ ଶକ୍ତି ଥାଏ। ଲୋକମାନେ ବିଶ୍ୱାସୀ ମାନଙ୍କୁ ନିଜର ବଶୀଭୂତ କରି ବାଧ୍ୟ କରି ରଖନ୍ତି। ବାଇବଲ ସେମିତି କୁହାଯାଏ ନାହିଁ। ଆପଣମାନେ ଆସୁଛନ୍ତି ଆପଣମାନଙ୍କ ସୁବିଧା ଅନୁସାରେ, କେତେ ଜଣ ତ 10ଟା ବେଳେ ଆସୁଛନ୍ତି ହାତ ମିଶାଇବାକୁ, କିଏ କିଏ କୋଉ ସମୟରେ ଆସୁଛନ୍ତି, କାହାକୁ ବାଧ୍ୟ ନାହିଁ।
ଜେଜେବାପ।
ବାଧ୍ୟ କିଏ କରେ?
ମନ୍ଦ।
ମନ୍ଦ ଆତ୍ମା। ବାଧ୍ୟ କରିକିନା ଏ ଲୋକଙ୍କୁ, ଘରେ ଥିବା ଲୋକଙ୍କୁ ସମାଧି ସ୍ଥାନକୁ ନେଇଯାଉଛି ଜବରଦସ୍ତି। କାହାକୁ ପ୍ରଭୁ ଘେପଲା ମାରି ମାରି ଚର୍ଚ୍ଚ ଆଣିଛନ୍ତି କୁହନ୍ତୁ? କାହାକୁ ଜଣକୁ ମଧ୍ୟ ଜବରଦସ୍ତି କରି ପ୍ରଭୁଙ୍କ ପାଖକୁ ଅଣାଯାଏ। ଯୋଉ ଜାଗାରେ ଆପଣ ଜବରଦସ୍ତି ଫିଲ୍ କରିବେ, କିଏ ଆପଣଙ୍କୁ ଜୋରରେ ଠେଲୁଛି, କାହାକୁ ଆମେ ବାଧ୍ୟ କରିପାରିବା? ଆମେ ଖାଲି ଗୋଟେ ଜାଗାରେ ଲେଖା ହେଇଛି, ସେଟା ମୁଁ ଆପଣମାନଙ୍କୁ ପଢିବା ପାଇଁ ଚାହେଁ। ତୀମଥି ପୁସ୍ତକକୁ ଆସିବେ। 3 ଅଧ୍ୟାୟର 4 ପଦ, ପ୍ରଥମ ତୀମଥି।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ।
ଗୋଟେ ଜାଗାରେ କାହାକୁ ବଶୀଭୂତ କରି ରଖିବେ?
ପରିବାର।
ନିଜର ଛୁଆମାନଙ୍କୁ। ମୋର ଛୁଆକୁ ଆମେ କହୁଥିଲୁ ପ୍ରାର୍ଥନା ଯିବା ବୋଲି, କହିଲେ ନାଇଁ, ତାକୁ ନିଦ ଛାଡୁନି, ତୁ ଶୋଇତାରେ ବାବୁ ବୋଲି ଆମେ ଛାଡ଼ି ଦେଇକିନା ଆଇଲୁନୁ। ଉଠ, ମୁଁ ଗାଧେଇବି ନାହିଁ। କେତେ ଜଣ ତ ଆମେ ଗାଧେଇନୁ, ଆମେ ସେ କଥା ମୁଁ କହୁନି। ହଁ, ମୁଁ ଗାଧେଇବି ନାହିଁ, ନ ଗାଧା, ମାତ୍ର ଚର୍ଚ୍ଚକୁ ତୁ ଆସେ। ବାଧ୍ୟ କରିକିନା ଆମର ପୁଅ ଝିଅ ମାନଙ୍କୁ ଆମେ ବାଧ୍ୟ କରିବାର ଅଛି, ବାଧ୍ୟ କରି ବଶୀଭୂତ କରି ରଖିବାର ଅଛି, ଅଲଗା କାହାକୁ ନାହିଁ। ପୁଅ ଝିଅ ମାନଙ୍କ ଉପରେ ଆମେ ବାଧ୍ୟ ଥିବାର ଅଛି। ସେମାନଙ୍କୁ କେତେ ଯାଏ ବାଧ୍ୟ କରିବ? ଯେତେ ଯାଏଁ ସେମାନେ ବଡ଼ ହେଇ ପରିତ୍ରାଣ ପାଇନ। ଜଣେ ପରିତ୍ରାଣ ପାଇଗଲା, ତାକୁ ତୁମେ ବାଧ୍ୟ କରିପାରିବ, ତାର ଇଚ୍ଛା ଅନୁସାରେ ସେ ଚାଲିପାରିବ। ସେଥିପାଇଁ ମନ୍ଦ ଆତ୍ମା ବାଧ୍ୟ କରେ ଆଉ ସ୍ୱାଧୀନତା ହରେଇ ବୋଲେ ଆମମାନଙ୍କ ଠାରୁ ନେଇଯାଏ ସେ। ଆଉ ଗୋଟେ ବାକ୍ୟ ପଢିବେ ଆପଣ, ଶୀଘ୍ର ଶୀଘ୍ର ପଢନ୍ତୁ, 4-5ଟା ପଏଣ୍ଟ ଅଛି। ଖାଲି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନ୍ଦ ଆତ୍ମାକୁ ଆପଣମାନେ କେମିତି ଚିହ୍ନି ପାରିବେ, ସେ କି ପ୍ରକାର କାମ କରେ। ମାଥିଉ 12 ଅଧ୍ୟାୟ କାଢ଼ନ୍ତୁ, 43 ପଦରୁ ପଢିବା।
ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତୋଟି ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ଅଧିକ ମନ୍ଦ ହୁଏ। ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେହି ପ୍ରକାର ଘଟିବ।
ଘଟିବ। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ଭୟଙ୍କର। ଜଣେ ଲୋକ ପ୍ରଭୁଙ୍କୁ ପାଇନଥିବା ପୂର୍ବରୁ ଗୋଟେ ବୋଟଲ ପିଉଥିବ, ହେଲା। ପ୍ରଭୁଙ୍କୁ ପାଇଲା ପରେ ତାର ଜୀବନକୁ ପୁନର୍ବାର ନଷ୍ଟ କରି ବ୍ୟାକସ୍ଲାଇଡ୍ ହେଇଗଲେ କେତେଟା ପିଇବ?
8, 1, 7, 8।
ବୁଝନ୍ତୁ, ଯୋଉମାନେ ପ୍ରଭୁଙ୍କୁ ପାଇଲା ପରେ ବ୍ୟାକସ୍ଲାଇଡ୍ ହୁଅନ୍ତି, ପଛଘୁଞ୍ଚା ହେଇଯାଆନ୍ତି, ସେମାନେ ଅଧିକ ଦୁଷ୍ଟ ହେଇଯାଆନ୍ତି, ଅଧିକ ଖରାପ ହେଇଯାଆନ୍ତି। ସେମାନେ ଅଶୁଚି ଆତ୍ମା ଆମଠାରୁ ବାହାରି ଗଲା ପରେ କଣ ହୁଏ? ଆମର ଏଇ ଜାଗା ଖାଲି ହେଇଯାଏ। ସେଇ ସମୟରେ ପ୍ରଭୁଙ୍କୁ ଆମେ ଏଇ ଜାଗାରେ ରଖିବାର ଅଛି, ପ୍ରଭୁଙ୍କୁ ଡାକିବାର ଅଛି, ପ୍ରଭୁ ଆସନ୍ତୁ, ବସନ୍ତୁ, ଆଉ କଣ କରନ୍ତୁ, ମୋର ହୃଦୟରେ ତୁମେ କଣ କର, ବିଶ୍ରାମ କର। ଆଜି ବିଶ୍ୱାସୀ ମାନଙ୍କ ହୃଦୟରେ ପ୍ରଭୁ ବିଶ୍ରାମ ପାଉଛନ୍ତି ନା ଦୁଷ୍ଟ ଆତ୍ମା ବିଶ୍ରାମ ପାଉଛନ୍ତି, ସେଇଟା ଆମେ ଜାଣିବାର ଅଛି। ଅଶୁଚି ଆତ୍ମା ବାହାରି ଗଲା ପରେ ଅଶୁଚି ଆତ୍ମା କଣ କରେ? ଆମର ଅବସ୍ଥାକୁ ଆହୁରି ଅଧିକ ଖରାପ କରିଦିଏ। ମୁଁ ଅନେକ ଜଣଙ୍କୁ ମୁଁ ଦେଖିଛି, ସେମାନେ ପ୍ରଭୁଙ୍କ ପାଖରେ ନ ଆସିବା ପୂର୍ବରୁ ଯେତିକି ଦୁଷ୍ଟ ଥିଲେ, ପ୍ରଭୁଙ୍କ ପାଖକୁ ଆସିଲା ପରେ ଆହୁରି ବେଶୀ ଦୁଷ୍ଟ ହେଇଯାଉଛନ୍ତି। ସେମାନେ ଆହୁରି ଅଧିକ ଦୁଷ୍ଟ, ଜବାବ ଦେବାଟା, ଗାଳି କରିବାଟା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିବାଟା ଆଉ ପ୍ରଭୁଙ୍କ ବିରୁଦ୍ଧରେ କଥା କହିବାଟା, ଏସବୁ ଗୁଡ଼ିକ ଆମେ ଦେଖୁଛୁ। ଅଶୁଚି ଆତ୍ମା ଆମକୁ କଣ କରେ? ଆମର ଅବସ୍ଥାକୁ ଆହୁରି ଅଧିକ ଖରାପ କରିଦିଏ। ସେଥିପାଇଁ ଆମର ହୃଦୟକୁ ଆମେ ଖାଲି ରଖିବା ନାହିଁ, ଶୂନ୍ୟ ରଖିବା ନାହିଁ। ପ୍ରଭୁଙ୍କୁ କହିବା, ପ୍ରଭୁ ତୁମେ ହୃଦୟରେ ବାସ କର, ତୁମେ ଏଇଟା ମନ୍ଦିର, ଏଠି ବାସ କର। ଏମିତି କଲେ ଆମେ କଣ କରିପାରିବା? ଆମେ ଅଧିକ ଭଲ ଭାବରେ ପ୍ରଭୁରେ ବଢିପାରିବା। ଶୀଘ୍ର ଶୀଘ୍ର କାଢ଼ନ୍ତୁ ପ୍ରେରିତ 13 ଅଧ୍ୟାୟ 16 ପଦ, 6 ପଦ।
ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାଫକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ। ସେ ଜଣେ ଯିହୁଦୀ, ଆଉ ତାର ନାମ ବର୍ଯୀଶୁ। ସେ ଶାସନକର୍ତ୍ତା ସେର୍ଗିଓ ପାଉଲଙ୍କ ସାଙ୍ଗରେ ଥିଲା।
ସେ ପଢ।
ସେହି ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବା ଓ ଶାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲେ। କିନ୍ତୁ ସେହି ମାୟାବୀ ଅଲୀମା, ଅନୁବାଦ କଲେ ଏହି ନାମର ଅର୍ଥ ମାୟାବୀ, ସେହି ଶାସନକର୍ତ୍ତାଙ୍କୁ ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କର ପ୍ରତିରୋଧ କରିବାକୁ ଲାଗିଲା। ମାତ୍ର ଶାଉଲ, ଯାହାଙ୍କୁ ପାଉଲ ମଧ୍ୟ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାକୁ ନିରୀକ୍ଷଣ କରି କହିଲେ, ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୟତାନର ସନ୍ତାନ, ତୁମ୍ଭେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାରୁ କି କ୍ଷାନ୍ତ ହେବ ନାହିଁ? ଆଉ ଏବେ ଦେଖ, ପ୍ରଭୁଙ୍କର ହସ୍ତ ତୁମ୍ଭ ଉପରେ ରହିଅଛି, ତୁମ୍ଭେ ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ। ସେହିକ୍ଷଣି କୁହୁଡ଼ି ଓ ଅନ୍ଧକାର ତାକୁ ଘୋଡ଼ାଇ ପକାଇଲା। ତେଣୁ ତାକୁ ହାତ ଧରି ବାଟ କଢ଼ାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ଲୋକ ଖୋଜିବାକୁ ଲାଗିଲା। ସେହି ଶାସନକର୍ତ୍ତା ଏହି ଘଟଣା ଦେଖି ପ୍ରଭୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇ ବିଶ୍ୱାସ କଲେ।
ହଁ, ଏ ଦୁଷ୍ଟ ଆତ୍ମା କଣ କରେ ଯେ ଆମକୁ ବିଶ୍ୱାସରୁ ବିମୁଖ କରେ। କେତେ ଡିଷ୍ଟର୍ବ କରୁଥିଲା ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ବିଶ୍ୱାସ କରିବା ପାଇଁ କେତେ ଡିଷ୍ଟର୍ବ କରୁଥିଲା। ସେଥିପାଇଁ ଚର୍ଚ୍ଚରେ ଡିଷ୍ଟର୍ବ କରନ୍ତୁ ନାହିଁ। ବାକ୍ୟ ଶୁଣିଲା ବେଳେ ଏକ ବାକ୍ୟ ଶୁଣିଲା ବେଳେ ପାଟି ଉଠିକିନା ଯାଉଥିବେ, ଆସୁଥିବେ, କାରଣ ଅନ୍ୟମାନଙ୍କୁ ବାକ୍ୟ ଶୁଣିବାରେ ଡିଷ୍ଟର୍ବ ହଉଛି। ଏଇଟା ଲେଖାଯାଉଛି ବର୍ଯୀଶୁ ସେ କଣ କରୁଛି? ବାକ୍ୟ ଶୁଣିଲା ବେଳେ ତାକୁ ଭଟକାଉଛି, ତାକୁ ହଇରାଣ କରୁଛି। ସେହି ସମୟରେ ପାଉଲ ଜାଣିପାରିଲେ ଆଉ ତା ପାଇଁ ପ୍ରାର୍ଥନା କରି ସେ ଦୁଷ୍ଟ ଆତ୍ମାକୁ ବାହାର କରିବାରୁ ଲେଖାଯାଉଛି ସେ ଶାସନକର୍ତ୍ତା ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଆଜି ଚର୍ଚ୍ଚରେ ବସନ୍ତି, ବାଇବଲ ଶୁଣନ୍ତି, ମାତ୍ର କେତେ ଡିଷ୍ଟର୍ବ ହୁଅନ୍ତି। ଦୁଷ୍ଟ ଆତ୍ମାର କାମ ସେଇଟା, ବିଶ୍ୱାସ କରିବା ପାଇଁ ଲୋକମାନଙ୍କୁ ଦିଏ ନାହିଁ, ବିଶ୍ୱାସରୁ ଲୋକମାନଙ୍କୁ ଦୂରକୁ ନେଇଯାଏ। ଶେଷ କଥା କହି ମୁଁ ବନ୍ଦ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଖୋଲିବେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ଅନ୍ଧ କରିଅଛି। କେମିତି ଅଶୁଚି ଆତ୍ମାଙ୍କର କାମ ଗୁଡ଼ିକ ବାଇବଲରେ ଅନେକ ଲେଖା ହେଇଛି। ଆଉ ବର୍ତ୍ତମାନ ଜଗତ ସେ ଅଶୁଚି ଆତ୍ମା, ଭୂତ ଆତ୍ମାକୁ ସେ ମାନେ, ମାତ୍ର ଅଶୁଚି ଆତ୍ମା ଏଇ ସବୁ କାମ ଗୁଡ଼ିକ କରେ। ଆଉ ଏ ଅଶୁଚି ଆତ୍ମାରୁ କେବଳ ପ୍ରଭୁ ହିଁ ଆମକୁ ଉଦ୍ଧାର ଦେଇପାରିବେ, ଯୀଶୁ ହିଁ ଆମମାନଙ୍କୁ ଉଦ୍ଧାର ଦେଇପାରିବେ। ଆମକୁ କଣ କରିପାରିବେ? ସେ ଆମମାନଙ୍କୁ ଦୁର୍ବଳତାରୁ ବାହାର କରିପାରିବେ, ଆମର ଅବସ୍ଥାକୁ ପରିବର୍ତ୍ତନ କରିବେ, ଆମର ସେ ସ୍ୱାଧୀନତା ଆମକୁ ଦେଇପାରିବେ, ବିଶ୍ୱାସରୁ ବିମୁଖ ହେବାରୁ ଆମମାନଙ୍କୁ ରକ୍ଷା କରିପାରିବେ, ଆମମାନଙ୍କର ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କରିପାରିବେ, ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବାକୁ ଦେଇପାରିବେ। ଏଇ ଜାଗାରେ ଆମେ ବସିଥିବା ଅନେକ ଲୋକ ଆମେ ଅଛୁ ଯେଉଁମାନେ କି ଟ୍ୟାଲେଣ୍ଟେଡ, ଆମର ଜ୍ଞାନ, ଆମର ଆତ୍ମୀୟତା, ମାତ୍ର ଆମକୁ ଶୟତାନ କଣ କରିଛି? ବାନ୍ଧିକିନା ରଖିଛି। ଆମେ ପ୍ରଭାବଶାଳୀ ଆମେ ହେଇପାରୁନୁ। ମୁଁ କହିବା ପାଇଁ ଚାହେଁ, ମୋର ଠାରୁ ଅଧିକ ଟ୍ୟାଲେଣ୍ଟେଡ ଭାଇ ଭଉଣୀ ମାନେ, ଅଧିକ ଟ୍ୟାଲେଣ୍ଟେଡ ପୁଲପିଟ ଲିଡର ମାନେ ବସିଛନ୍ତି, ଆଉ ଶୟତାନ ସେମାନଙ୍କୁ ଚାପିକିନା ରଖିଛି। କିଛି କରିବା ଦରକାର ନାହିଁ, ତୋର କାମ ତୁ ବୁଝ, ମଣ୍ଡଳୀ ଯେମିତି ହେଲେ ହେଲା, ସେବା କାର୍ଯ୍ୟ ଯେମିତି ହେଲେ ହେଲା। ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ଦେବେ ନାହିଁ। ଖାଲି ତଳେ ବସି କଣ ହଉଥିବେ? କୁଡ଼କୁଡ଼ କୁଡ଼କୁଡ଼ କୁଡ଼କୁଡ଼, ମୁଁ ହେଇଥିଲେ ଏମିତି କରିଦିଅନ୍ତି। ଆସନ୍ତୁ, ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ଦିଏ ନାହିଁ। ପ୍ରିୟ ଭାଇ, ତଳେ ବସି ଲୋକଙ୍କର କାମ ଗୁଡ଼ିକ ବାଛିବା ପାଇଁ ସେ ଲୋକମାନଙ୍କୁ ପ୍ରବର୍ତ୍ତାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଶୁଚି ଆତ୍ମାର କାର୍ଯ୍ୟ ଗୁଡ଼ିକ ଆପଣ ଜାଣନ୍ତୁ। ଆମକୁ ପୁରାତନ ନିୟମର ଅବ୍ରାହମ, ସେ ବିଶ୍ୱାସୀମାନଙ୍କର ପିତା, ମାତ୍ର ମନ୍ଦ ଆତ୍ମା ଉପରେ ତାଙ୍କର ଅଧିକାର ନାହିଁ। ମୋଶା, ତାଙ୍କୁ ମନ୍ଦ ଆତ୍ମା ଉପରେ ଅଧିକାର ନାହିଁ। ଏଲିୟ, ତାଙ୍କୁ ମନ୍ଦ ଆତ୍ମା ଉପରେ ଅଧିକାର ନାହିଁ। ମାତ୍ର ଆମକୁ ମନ୍ଦ ଆତ୍ମା ଉପରେ ଅଧିକାର ମିଳିଛି। କାହିଁକି? ଶୟତାନ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରାଜୟ କରିଛନ୍ତି, ତାର ଅସ୍ତ୍ର ଶସ୍ତ୍ର ସବୁ ଛଡେଇଛନ୍ତି, ଯୀଶୁଙ୍କ ରକ୍ତରେ ଆମମାନଙ୍କର ପାପ ଗୁଡ଼ିକ ଧୌତ କରିଛନ୍ତି, ପବିତ୍ର ଆତ୍ମାରେ ଆମମାନଙ୍କୁ ପୂର୍ଣ୍ଣ କରିଛନ୍ତି। ପୁରାତନ ନିୟମର ସାଧୁମାନେ କେହି ମଧ୍ୟ ପବିତ୍ର ଆତ୍ମା ସେମାନଙ୍କ ଭିତରେ ଯାଉନଥିଲା, ମାତ୍ର ଆମକୁ ସେ ଅଧିକାର ଦେଇଛନ୍ତି। ତେବେ ଆମକୁ ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର ରହିଛି। ଆମେ ଅଶୁଚି ଆତ୍ମା ଗ୍ରସିତ ଆମେ ହେବା ନାହିଁ। ଯେଉଁମାନେ ଅଶୁଚି ଆତ୍ମା ଗ୍ରସିତ, ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁ ଆମକୁ ସାମର୍ଥ୍ୟ ଦିଆଯାଇଛି। ଆଉ ଅଶୁଚି ଆତ୍ମା ଆମ ଜୀବନରେ ଆସିଲେ ଆମକୁ ଦୁର୍ବଳ କରିଦେବେ। ଆମେ ଅନ୍ୟମାନଙ୍କ ଉପରେ ଭୂତ ପରି ଛାଟିପିଟି ହେବୁ ନାହିଁ, ମାତ୍ର ଆମେ ଦୁର୍ବଳ ହେଇଯିବୁ। ଆମେ କଣ ହେଇଯିବୁ? ଆମ ବିଶ୍ୱାସରେ ଟିକେ ଡାଉନ ହେଇଯିବ। ଆମେ କଣ ହେଇଯିବ? ଆମ ଜ୍ଞାନ ଚକ୍ଷୁ ଅନ୍ଧ ହେଇଯିବ। ଆମେ ଆଉ ଆତ୍ମିକ ବିଷୟ ଗୁଡ଼ିକ ଆମେ ଦେଖିପାରିବୁ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଅଶୁଚି ଆତ୍ମାର କାର୍ଯ୍ୟ ଗୁଡ଼ିକରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ମୁକ୍ତ କରିପାରିବେ। ସେଥିପାଇଁ ଆସନ୍ତୁ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ବଳବାନ ହେବା, ଆମେ ସାହସିକ ହେବା, ଆମେ ଆତ୍ମାରେ ପୂର୍ଣ୍ଣ ହେବା, ଆମର ସ୍ୱାଧୀନତାକୁ ଆମେ ଧରି ରଖିବା। ପ୍ରିୟମାନେ, ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦ ଦେବା। ଆମେ ସମସ୍ତେ ପ୍ରଭୁଙ୍କୁ ଅଳ୍ପ ସମୟ ଗୌରବ କରିବା। ସେ ଆମକୁ ଅଶୁଚି ଆତ୍ମା ଉପରେ ଅଧିକାର ଦେଇଛନ୍ତି। ସେ କହିଲେ, ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁଭୂତ ହବ, ସେମାନେ ମୋ ନାମରେ ଭୂତ ଛଡେଇବେ। ଆଜି ଭୂତଗ୍ରସ୍ତ ଅନେକ ଲୋକ ଅଛନ୍ତି, ମାତ୍ର ଭୂତ ଛଡେଇବା ଲୋକ ଅଳ୍ପ। ଆପଣମାନଙ୍କୁ ପରମେଶ୍ୱର ସେହି ପ୍ରକାର ଅଭିଷେକ କରୁଛନ୍ତି। ପୁରାତନ ନିୟମର କୌଣସି